କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଲାଗି ରହିଛି ଜଳ ସମସ୍ୟା। କଳାପଡ଼ା ଲୁଣା ନଦୀଠାରେ 2000 ମସିହାରେ ନିର୍ମାଣ ହୋଇଥିଲା water intake well. ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ବିଶୁଦ୍ଧ ଜଳ ପୌରାଞ୍ଚଳର 57,748 ଜଣଙ୍କୁ ଯୋଗାଇ ଦିଆଯିବା ପାଇଁ ଉଦ୍ଦେଶ୍ୟ ଥିଲା। ଏହି କ୍ରମରେ ଏବେ ମ୍ୟୁନିସିପାଲିଟି ଅଧୀନରେ ବାସ କରୁଥିବା ଲୋକଙ୍କୁ ଦୈନିକ ମିଳୁଛି 8.50 ମିଲିୟନ ଲିଟର ପାଣି। ତଥାପି ଏହା ନିଅଣ୍ଟ। 21ଟି ୱାର୍ଡରେ ଲାଗିଥିବା ହ୍ୟାଣ୍ଡ ପମ୍ପରୁ ଆସୁନି ପର୍ଯ୍ୟାପ୍ତ ପାଣି। ସେପଟେ ଲୁଣା ନଦୀର ଗୋଟିଏ ପାର୍ଶ୍ୱରେ ପୋତି ହୋଇଯାଇଥିବା ବାଲି ଖୋଳିଲେ ମଧ୍ୟ ଜଳ ସମସ୍ୟା ଦୂର ହେଉନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମର ଏଇ ଯେଉଁ ପାଖାପାଖି ନଦୀଟିଏ ଥିଲା ଲୁଣା ନଦୀ, ଲୁଣା ନଦୀରେ ସଫିସିଏଣ୍ଟ ପାଣି ରହୁଥିଲା। ଏବେ ଲୁଣା ନଦୀ ପୁରା ଶୁଖିଯାଇଛି। ଲୁଣା ନଦୀରେ ପାଣି ନାହିଁ। ପାଣି ନଥିବାରୁ ଲୋକ ଯେଉଁ ପାଖାପାଖି ଲୁଣା ନଦୀ କୂଳରେ ଆମର ଯେଉଁ ପନିପରିବା ଚାଷ ହେଉଥିଲା, ତା ଲାଗି ସମସ୍ୟା ସୃଷ୍ଟି ହେଇଛି।
ଆଜିର ପରିସ୍ଥିତି ଯାହା, ଯେତେବେଳେ ଏଠି ପ୍ରୋଜେକ୍ଟ ତିଆରି ହେଲା ପାଣି କେନ୍ଦ୍ରାପଡ଼ା ସହରକୁ ଯିବା ପାଇଁ, ସେତେବେଳେ ଏଠି ଲୁଣା ନଦୀ ବହୁତ ଗଭୀର ଥିଲା। କିନ୍ତୁ ଆଜି ପରିସ୍ଥିତି ଓଲଟା ହେଇଯାଇଛି। ସମ୍ପୂର୍ଣ୍ଣ ଭାବରେ ପାଣିର ସ୍ରୋତରେ ବାଲି ଆସିକିରି ଚ୍ୟାନେଲକୁ ପୋତି ଦେଇଛି। ଚ୍ୟାନେଲର ପାଖରୁ ପ୍ରାୟ ପୁରା ଲୁଣା ମୁହଁ, କରାଣ୍ଡିଆ ମୁହଁ ପର୍ଯ୍ୟନ୍ତ ପୁରା ଏପଟ ଫାଳଟା ପୋତି ହେଇଯାଇଛି। ପୁରା ବାଲି ଏଠୁ ଯଦି ସମ୍ପୂର୍ଣ୍ଣ ଭାବରେ ନ ଉଠାଯାଏ, ଭବିଷ୍ୟତରେ କେନ୍ଦ୍ରାପଡ଼ା ସହରକୁ ପାଣି ଯିବା ଅସମ୍ଭବ ହେଇଯିବ।
ଲୁଣା ଓ କରାଣ୍ଡିଆ ନଦୀ କଳାପଡ଼ାଠାରେ ମିଶିଛି। କରାଣ୍ଡିଆ ନଦୀ ପ୍ରବାହିତ ହେଉଥିବା ସ୍ଥାନଟି ସଦା ସର୍ବଦା ଜଳପୂର୍ଣ୍ଣ ହୋଇ ରହୁଥିବାରୁ ଲୁଣା ନଦୀର ଧାର ଉପରେ ବାଲି ଚରିଯାଉଛି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନଦୀର ଧାରଟା ସେଠୁ ଅନ୍ୟୁନ 100 ମିଟର ଆଗକୁ ଅପର ପାର୍ଶ୍ୱକୁ ଘୁଞ୍ଚି ଯାଇଛି। ଫଳରେ ପାଣିଟା ଠିକ୍ ପମ୍ପ ଜାଗାକୁ, ବୋରିଂ ପାଖକୁ, ପମ୍ପ ପାଖକୁ ପାଣି ପହଞ୍ଚି ପାରୁନାହିଁ। ପାଣି ଟାଣିବାର ଅସୁବିଧା ହେଉଛି ପମ୍ପ ସାହାଯ୍ୟରେ। ତେଣୁ ତାର ନିରାକରଣ ପାଇଁ ମୋର ଯେତିକି ଧାରଣା ଅଛି, ତାକୁ ଯଦି ନଦୀର ଯେଉଁ ପାର୍ଶ୍ୱରେ ପାଣି ଅଛି ସେଇ ଜାଗାକୁ ପମ୍ପିଂ ସିଷ୍ଟମର ବ୍ୟବସ୍ଥା କରାଯିବ ଏବଂ କର୍ତ୍ତୃପକ୍ଷ ଇଞ୍ଜିନିୟରମାନେ ସୁନିଶ୍ଚିତ ପରାମର୍ଶ ଦେଇ ସରକାରଙ୍କ ପାଖରେ ଏଇ ଜିନିଷକୁ ଉପସ୍ଥାପିତ କରି ତାର କାର୍ଯ୍ୟାନୁଷ୍ଠାନ କରିବେ, ତାହେଲେ ଲୋକ ପାଣି ପାଇପାରିବେ।
ପାଣି ସ୍ତରର କମ୍ ରହିଲା ଯେଉଁଟା ଆପଣମାନେ ଯେଉଁଟା କହୁଛନ୍ତି, ସେଇଟା ମୋ ନଲେଜରେ ବି I think few Times ଆସିଛି। ତ ସେଇଟା ଆମେ ଟେକ୍ନିକାଲି ତାକୁ ଯାହା ଫିଜିବଲ୍ ଷ୍ଟେପ୍ସ ରହିବ, PhD ସହିତ ଡିସ୍କସନ୍ କରି ଆମେ ତାକୁ ରିଜଲ୍ଭ କରିବୁ।
ଗୋଟିଏ ପଟେ ପାଣି ପାଇଁ ହାହାକାର, ଅନ୍ୟପଟେ ଲୁଣା ନଦୀ ଶୁଖିବା ଚିନ୍ତାକୁ ଦ୍ୱିଗୁଣିତ କରିଛି। ତୁରନ୍ତ ଜଳ ସମସ୍ୟା ଦୂର କରିବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।